ନଭେମ୍ବର 19, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ସେବା କରିବା ସହିତ ବେହଦର ବୈରାଗ୍ୟ ବୃଦ୍ଧି ଦ୍ୱାରା ପୁରୁଣା ବା ବ୍ୟର୍ଥ ସଂସ୍କାରଠାରୁ ମୁକ୍ତ ହୁଅ। ଆଜିର ବେହଦର ପିତା ନିଜର ବେହଦର ସଦା ସହଯୋଗୀ ସାଥୀମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ସଦା ସହଯୋଗୀ ପିଲାମାନେ ସର୍ବଦା ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟନ୍ତି। ନିରାକାର ପିତାଙ୍କର ତ ନିଜର ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନ ମଧ୍ୟ ନାହିଁ, କିନ୍ତୁ ତୁମମାନଙ୍କର କେତେ ସିଂହାସନ ଅଛି। ତେଣୁ ବାପଦାଦା ସିଂହାସନ ଅଧିକାରୀ ପିଲାମାନଙ୍କୁ ଦେଖି ସର୍ବଦା ହର୍ଷିତ ହେଉଛନ୍ତି। ବାଃ, ମୋର ସିଂହାସନ ଅଧିକାରୀ ସନ୍ତାନ ବା। ପିଲାମାନେ ମଧ୍ୟ ବାବାଙ୍କୁ ଦେଖି ଖୁସି ହେଉଛନ୍ତି। ତୁମେ ସମସ୍ତେ ବାପଦାଦାଙ୍କୁ ଦେଖି ଖୁସି ହେଉଛ, କିନ୍ତୁ ବାପଦାଦା କେତୋଟି ପିଲାଙ୍କୁ ଦେଖି ଖୁସି ହେଉଛନ୍ତି? କାହିଁକି ନା ପ୍ରତ୍ୟେକ ସନ୍ତାନ ଜଣେ ଜଣେ ବିଶେଷ ଆତ୍ମା ଅଟନ୍ତି। ଚାହେ ଶେଷ ନମ୍ବରବାଲା ମଧ୍ୟ ଅଟେ, କିନ୍ତୁ ପୁଣି ବି ଶେଷ ନମ୍ବରବାଲା ହୋଇଥିଲେ ମଧ୍ୟ ବିଶେଷ କରି କୋଟିକ ଭିତରେ କେହି କେହିଙ୍କ ଭିତରେ କେହିଙ୍କର ତାଲିକାରେ ତ ଅଛି ନା। ସେଥିପାଇଁ ପ୍ରତ୍ୟେକ ପିଲାଙ୍କୁ ଦେଖି ବାବାଙ୍କୁ ଅଧିକ ଖୁସି ଲାଗୁଛି ନା ତୁମକୁ ବେଶୀ ଖୁସି ଲାଗୁଛି? ବାବାଙ୍କର କେତେ ପିଲା ଅଛନ୍ତି, ଯେମିତି ପିଲାମାନେ ଖୁସି, କିନ୍ତୁ ତମେମାନଙ୍କର କେବଳ ଡବଲ ଖୁସି ବାସ୍। ତମମାନଙ୍କ ଭିତରେ ପରିବାର ମଧ୍ୟ ଖୁସି ଅଛି, କିନ୍ତୁ ବାବାଙ୍କର ଖୁସି ସଦାକାଳର ଅଟେ। କିନ୍ତୁ ତୁମମାନଙ୍କର ଖୁସି ସଦାକାଳର ଅଟେ ନା କେବେ ତଳେ ଉପର ହେଉଛି? ବାପଦାଦା ଜାଣିଛନ୍ତି ଯେ ବ୍ରାହ୍ମଣ ଜୀବନର ଶ୍ୱାସ ପ୍ରଶ୍ୱାସ ହେଲା ଖୁସି। ଯଦି ଖୁସି ନାହିଁ ତେବେ ବ୍ରାହ୍ମଣ ଜୀବନ ନୁହେଁ। ତାହା ହେଲା କେବେ କେବେ ବାଲା ଖୁସି ନୁହେଁ ବା ଶତକଡ଼ା ଏତିକି ଭାଗ ଖୁସି ତାହା ମଧ୍ୟ ନୁହେଁ। ଖୁସି ଅର୍ଥାତ୍ ସମ୍ପୂର୍ଣ୍ଣ ଖୁସି। ଆଜି ଶତକଡ଼ା 50 ଭାଗ ଖୁସି ରହିଲା, ଆଜି 100 ଭାଗ ରହିଲା, ତେବେ ଏହା ହେଲା ଜୀବନର ନିଶ୍ୱାସ ପ୍ରଶ୍ୱାସ ତଳ ଉପର ହେଲା। ବାପଦାଦା ତ ପୂର୍ବରୁ ମଧ୍ୟ କହିଦେଉଛନ୍ତି ଯେ ଶରୀର ପଛକେ ଚାଲିଯାଉ କିନ୍ତୁ ଖୁସି ନଯାଉ। ତେବେ ଏହି ପାଠ ସର୍ବଦା ପକ୍କା ରହୁଛି ନା କିଛି କିଛି କଞ୍ଚା ମଧ୍ୟ ଅଛି? ସର୍ବଦା ଏଥିପାଇଁ ଧ୍ୟାନ ରହୁଛି। କେବେ କେବେ ବାଲା କ'ଣ କେବେ ସର୍ବଦା ଖୁସିରେ ରହିବା ବାଲା ତ ସାମ୍ନାର ସହିତ ମାସ ପାସ୍ କରିଦେବ, କିନ୍ତୁ ଉତ୍ତୀର୍ଣ୍ଣ ହେବା। କିନ୍ତୁ କେତେବେଳେ ଖୁସିରେ ରହିଲା ବାଲାକୁ ଧର୍ମରାଜ ପୁରୀରୁ ପାସ୍ କରିବାକୁ ପଡ଼ିବ, ଅର୍ଥାତ୍ ଅତିକ୍ରମ କରିବାକୁ ପଡ଼ିବ। ପାସ୍ ୱିଥ୍ ଅନର୍ସ ଅର୍ଥାତ୍ ସମ୍ମାନର ସହିତ ପାସ୍ କରିଲା ବାଲା ଗୋଟିଏ ସେକେଣ୍ଡ ଭିତରେ ବାବାଙ୍କ ସାଙ୍ଗରେ ଉଡ଼ିଯିବେ, ଯେଉଁଠି ଅଟକିବେ ନାହିଁ। ତେଣୁ ତୁମେ ସବୁ କିଏ, ସାଥିରେ ଯିବାବାଲା ନା ବାଟରେ ଅଟକିଲା ବାଲା? ସାଥିରେ ଯିବାବାଲା। ତେବେ ସେହିଭଳି ଚାର୍ଟ ଅଛି ତ? କାହିଁକି ନା ବିଶେଷ କରି ଡାଇମଣ୍ଡ ଜୁଏଲାରୀ ବର୍ଷରେ ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି କେଉଁ ଶୁଭ ଆଶା ରହିଛି ତାହା ତ ଜାଣିଛ ନା? ବାପଦାଦା ସବୁ ପିଲାମାନଙ୍କର ଚାର୍ଟକୁ ମଧ୍ୟ ଦେଖୁଛନ୍ତି। ସେଥିରେ ଏହି କଥା ଦେଖିଲେ ଯେ ବର୍ତ୍ତମାନର ସମୟ ଅନୁସାରେ ଗୋଟିଏ କଥା ଉପରେ ଆଉ ଗୋଟିଏ ଅଧିକ ଧ୍ୟାନ ଦେବାର ଦରକାର। ଯେପରି ସେବା କରିବାର ବହୁତ ଉମଙ୍ଗ ଉତ୍ସାହରେ ଆଗକୁ ବଢ଼ୁଛ ଏବଂ ଡାଇମଣ୍ଡ ଜୁଏଲାରୀ କିଛି ବିଶେଷ ସେବା କରିବାର ମଧ୍ୟ ଉମଙ୍ଗ ଉତ୍ସାହ ରଖୁଛ। ଏଥିରେ ମଧ୍ୟ ସମସ୍ତେ ପାସ୍ ଅଟନ୍ତି। ସମସ୍ତେ ଯଥାଶକ୍ତି ସେବା ମଧ୍ୟ କରୁଛ ଏବଂ ଆଗକୁ ମଧ୍ୟ କରିବ। କିନ୍ତୁ ଏବେ ବିଶେଷ ଭାବରେ ଆଉ କ'ଣ ଅଭ୍ୟାସ ବା ଆବଶ୍ୟକ ଅଛି? ଯେହେତୁ ସମୟ ଅନୁସାରେ ବହୁତ ପାଖେଇ ଆସିଲାଣି, ତେଣୁ ସମୟ ପାଖେଇ ଆସିବା ସହିତ ଏବେ ତୁମମାନଙ୍କ ଭିତରେ କେଉଁ ଲହର ଅର୍ଥାତ୍ ବିଶେଷ ସଂକଳ୍ପ ରହିବା ଉଚିତ? ବୈରାଗ୍ୟର କେଉଁଭଳି ବୈରାଗ୍ୟ, ବିନାଶୀ ନା ଅବିନାଶୀ? ତେବେ ସେବାର ଉମଙ୍ଗ ଉତ୍ସାହ ଯେତିକି ରହିଛି, ସମୟର ଆବଶ୍ୟକତା ଦୃଷ୍ଟିରେ ରଖି ସେହି ଅନୁସାରେ ସ୍ୱସ୍ତି ଏବଂ ବେହଦର ବୈରାଗ୍ୟ କେତେ ପରିମାଣର ଅଛି? କାହିଁକିନା ତୁମମାନଙ୍କର ସେବାର ସଫଳତା ହେଲା ଶୀଘ୍ର ଶୀଘ୍ର ପ୍ରଜାମାନେ ପ୍ରସ୍ତୁତ ହୋଇଯିବା ଦରକାର। ସେଥିପାଇଁ ତ ସେବା କରୁଛ ନା। ତେଣୁ ଯେତେବେଳେ ପର୍ଯ୍ୟନ୍ତ ତୁମେ ନିମିତ୍ତ ଆତ୍ମାମାନଙ୍କ ଭିତରେ ବେହଦର ଅର୍ଥାତ୍ ଅବିନାଶୀ ବୈରାଗ୍ୟ ବୃତ୍ତି ଉତ୍ପନ୍ନ ହୋଇନାହିଁ, ସେ ପର୍ଯ୍ୟନ୍ତ ଅନ୍ୟ ଆତ୍ମାମାନଙ୍କ ଭିତରେ ମଧ୍ୟ ବୈରାଗ୍ୟ ବୁଦ୍ଧି ଆସିପାରିବ ନାହିଁ। ଏବଂ ଯେପର୍ଯ୍ୟନ୍ତ ବୈରାଗ୍ୟ ବୃତ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାବାଙ୍କର ପରିଚୟ ପ୍ରାପ୍ତ ହେବାର ଯେଉଁ ଲକ୍ଷ୍ୟ ରଖିଛ, ତାହା ସଫଳ ହୋଇପାରିବ ନାହିଁ। ତେବେ ବୈରାଗ୍ୟର ଅର୍ଥ ହେଲା ସଦାକାଳର ବୈରାଗ୍ୟ। ଯଦି ସମୟ ଅନୁସାରେ ବା ପରିସ୍ଥିତି ଅନୁସାରେ ବୈରାଗ୍ୟ ଆସୁଛି, ତେବେ ସମୟ ନମ୍ବର 1 ହୋଇଗଲା ଏବଂ ତୁମେ ନମ୍ବର 2 ଅର୍ଥାତ୍ ଦ୍ୱିତୀୟ ନମ୍ବର ହୋଇଗଲ। କାରଣ ପରିସ୍ଥିତି ବା ସମୟ ତୁମକୁ ବୈରାଗ୍ୟ ଦେଲା। ପୁଣି ପରିସ୍ଥିତି ସମାପ୍ତ ହେବା ପରେ ବା ସମୟ ବିତିଯିବା ପରେ ବୈରାଗ୍ୟ ମଧ୍ୟ ସମାପ୍ତ ହୋଇଯିବ। ତେଣୁ ଏହାକୁ କ'ଣ କୁହାଯିବ? ବୈରାଗ୍ୟ ବେହଦର ବୈରାଗ୍ୟ ନା ହଦ୍ର ବୈରାଗ୍ୟ? ତେଣୁ ବର୍ତ୍ତମାନ ବେହଦର, ତେଣୁ ଏସବୁ କ'ଣ କୁହାଯିବ? ବେହଦର ବୈରାଗ୍ୟ ନା ହଦ୍ର ବୈରାଗ୍ୟ? ତେଣୁ ବର୍ତ୍ତମାନ ବେହଦର ବୈରାଗ୍ୟ ଆବଶ୍ୟକ। ଯଦି ବୈରାଗ୍ୟ ଖଣ୍ଡିତ ହୋଇଯାଉଛି, ତେବେ ଏହାର ମୁଖ୍ୟ କାରଣ ହେଲା ଦେହର ବେହଦର ସ୍ମୃତି। ଯେପର୍ଯ୍ୟନ୍ତ ଦୈନିକ ସ୍ମୃତିର ବୈରାଗ୍ୟ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି କଥାର ବୈରାଗ୍ୟ ସଦାକାଳ ପାଇଁ ହୋଇପାରିବ ନାହିଁ। ଅଳ୍ପ କାଳ ପାଇଁ ହୋଇଯିବ। ସମ୍ବନ୍ଧ ଗୁଡ଼ିକର ବୈରାଗ୍ୟ କୌଣସି ବଡ଼ କଥା ନୁହେଁ। ତାହା ତ ଦୁନିଆରେ ମଧ୍ୟ ଅନେକଙ୍କୁ ଆନ୍ତରିକ ବୈରାଗ୍ୟ ଆସିଯାଉଛି। କିନ୍ତୁ ଏଠାରେ ଦୈହିକ ସ୍ମୃତି ଅର୍ଥାତ୍ ଦେହଭାନର କେତେ ରୂପ ଅଛି, ତାର ବିସ୍ତାରକୁ ମଧ୍ୟ ତୁମେମାନେ ଜାଣିଛ। କିନ୍ତୁ ଏହି ଅନେକ ପ୍ରକାରର ବେହଦର ଦେହଭାନର ରୂପକୁ ଜାଣି ବେହଦର ବୈରାଗ୍ୟର ରହିବାକୁ ହେବ, ଯାହାଦ୍ୱାରା ଦେହବାନ ଦେହୀ ଅଭିମାନୀ ସ୍ଥିତିରେ ପରିଣତ ହେଉଛି। ଯେପରି ଦେହଭାନରେ ଆସିବା ସ୍ୱାଭାବିକ ହୋଇଗଲାଣି, ସେହିଭଳି ଦେହୀ ଅର୍ଥାତ୍ ଆତ୍ମା ଅଭିମାନ ଅର୍ଥାତ୍ ଆତ୍ମା ଅଭିମାନ ମଧ୍ୟ ସ୍ୱାଭାବିକ ଭାବରେ ହୋଇଯାଇଛି। କାହିଁକି ନା ସବୁ କଥାରେ ପ୍ରଥମ ଶବ୍ଦ ହେଉଛି ଆସୁଛି। ଚାହେ ସମ୍ବନ୍ଧ ହେଲେ ମଧ୍ୟ ଦେହର ହିଁ ସମ୍ବନ୍ଧ, ପଦାର୍ଥ ମଧ୍ୟ ଦେହର ହିଁ ପଦାର୍ଥ। ତେଣୁ ଏସବୁର ମୂଳ ଆଧାର ହେଉଛି ଦେହଭାନ ହିଁ ଅଟେ। ଯେପର୍ଯ୍ୟନ୍ତ କୌଣସି ବି ରୂପରେ ଦେହଭାନ ରହିଛି, ସେ ପର୍ଯ୍ୟନ୍ତ ବୈରାଗ୍ୟ ବୃଦ୍ଧି ହୋଇପାରିବ ନାହିଁ। ଏବଂ ବାପଦାଦା ଦେଖିଲେ ଯେ ବର୍ତ୍ତମାନ ସମୟରେ ଦେହଭାନ ଦ୍ୱାରା ଯେଉଁ ବିଘ୍ନ ଆସୁଛି, ତାର କାରଣ ହେଲା ବେହଦର ଯେଉଁ ସବୁ ପୁରୁଣା ସଂସ୍କାର ରହିଛି, ସେଗୁଡ଼ିକ ପ୍ରତି ବୈରାଗ୍ୟ ଆସିବ ନାହିଁ। ତେଣୁ ପ୍ରଥମେ ଦେହର ପୁରୁଣା ସ୍ୱଭାବ ସଂସ୍କାର ପ୍ରତି ବୈରାଗ୍ୟ ଆସିବା ଦରକାର। କାରଣ ପୁରୁଣା ସଂସ୍କାର ହିଁ ଶ୍ରେଷ୍ଠ ସ୍ମୃତିରୁ ତଳକୁ ଆସିଯାଉଛି। ସଂସ୍କାର କାରଣରୁ ହିଁ ସେବାର ବା ସମ୍ବନ୍ଧ ସମ୍ପର୍କରେ ବିଘ୍ନ ଆସୁଛି। ତେଣୁ ଫଳରେ ଏହି କଥା ଦେଖିଲେ ଯେ ଦେହର ପୁରୁଣା ସଂସ୍କାରକୁ ଯେପର୍ଯ୍ୟନ୍ତ ବୈରାଗ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ବେହଦର ବୈରାଗ୍ୟ ସଦାକାଳ ପାଇଁ ରହିପାରୁନାହିଁ। ଏହା ସଂସ୍କାର ମଧ୍ୟ ଭିନ୍ନ ଭିନ୍ନ ରୂପରେ ନିଜ ଆଡ଼କୁ ରହିପାରୁନାହିଁ ଏବଂ ସଂସ୍କାର ମଧ୍ୟ ଭିନ୍ନ ଭିନ୍ନ ରୂପରେ ହିଁ ନିଜ ଆଡ଼କୁ ଆକର୍ଷିତ କରି ରହୁଛି। ତେଣୁ ଯେଉଁମାନେ କୌଣସି ଆଡ଼କୁ ଆକର୍ଷିତ ଅଛନ୍ତି, ସେଠାରେ ବୈରାଗ୍ୟ ଆସିପାରିବ ନାହିଁ। ତେଣୁ ଚେକ୍ କର ଯେ ମୁଁ ମୋର ପୁରୁଣା ବା ବ୍ୟର୍ଥ ସ୍ୱଭାବ ସଂସ୍କାର ଠାରୁ ମୁକ୍ତ ହେଲିଣି। ତେଣୁ ବୈରାଗ୍ୟ ବୃଦ୍ଧିରେ ରହିଥିବା ପାଇଁ ଯେତେ ବି ଚେଷ୍ଟା କର ଏବଂ କରୁଛ ମଧ୍ୟ, କିନ୍ତୁ ସଂସ୍କାର କାହା କାହା ଭିତରେ ବା ଅଧିକାଂଶ ଭିତରେ କୌଣସି ନା କୌଣସି ରୂପରେ ଏହା ପ୍ରବଳ ଅଟକ ଯାଇଛି, ନିଜ ଆଡ଼କୁ ଟାଣି ନେଉଛି। ତେଣୁ ପ୍ରଥମେ ନିଜର ପୁରୁଣା ସଂସ୍କାର ପ୍ରତି ବୈରାଗ୍ୟ ଆସିବା ଦରକାର। ତେବେ ତୁମେ ନ ଚାହିଁଲେ ମଧ୍ୟ ସଂସ୍କାର ପ୍ରକଟ ହୋଇଯାଉଛି। ଏହାର କାରଣ କ'ଣ? ଯଦିଓ ତୁମେ ଚାହୁଁନାହଁ, କୌଣସି ସୂକ୍ଷ୍ମ ରୂପରେ ସଂସ୍କାର ଗୁଡ଼ିକୁ ଭସ୍ମ କରି ନାହଁ, ଯେଉଁଠି ନା ଯେଉଁଠି ଅଂଶ ମାତ୍ରରେ ଲୁଚି ରହିଛି, ଯାହାକି ନ ଚାହିଁଲେ ମଧ୍ୟ ସମୟ ଅନୁସାରେ ପ୍ରକଟ ହୋଇଯାଉଛି। ତାପରେ କହୁଛ, ମୁଁ ଚାହୁଁନଥିଲି ଯେ, କିନ୍ତୁ କ'ଣ କରିବି, ହୋଇଗଲା ବା ହୋଇଯାଉଛି। ତେବେ ଏକଥାରେ କିଏ କହୁଛି? ଦେହଭାନ ବା ଦେହୀ ଅଭିମାନ। ତେଣୁ ବାପଦାଦା ଦେଖିଲେ ଯେ ପୁରୁଣା ସଂସ୍କାର ପ୍ରତି ବୈରାଗ୍ୟ ବୃଦ୍ଧିରେ ଦୁର୍ବଳତା ରହିଛି, ସେଗୁଡ଼ିକୁ ସମାପ୍ତ ମଧ୍ୟ କରୁଛ, କିନ୍ତୁ ଅଂଶ ମାତ୍ରରେ ମଧ୍ୟ ନଥିବ। ଏହିଭଳି ସମାପ୍ତ କରିନାହଁ। ତେଣୁ ଯେଉଁଠି ଅଂଶ ରହିବ ସେଠାରେ ବଂଶ ମଧ୍ୟ ନିଶ୍ଚିତ ଥିବ। ଆଜି ଅଂଶ ମାତ୍ରରେ ଅଛି, କାଲିକୁ ସମୟ ଅନୁସାରେ ବଂଶର ରୂପ ଧାରଣ କରିନେଉଛ। ଏଣୁ ତୁମକୁ ବଶୀଭୂତ କରିଦେଉଛନ୍ତି। କହିବା ହିସାବରେ ତ ସମସ୍ତେ ନିଜକୁ ବାବାଙ୍କ ଭଳି ଜ୍ଞାନବାନ ଆତ୍ମା ବୋଲି କହିଦେଉଛ, କିନ୍ତୁ ଯେତେବେଳେ ସଂସ୍କାର ଆକ୍ରମଣ କରୁଛି ସେତେବେଳେ ଜ୍ଞାନବାନ ଅର୍ଥାତ୍ ନଲେଜଫୁଲ୍ ଅଟ ନା ନଲେଜଫୁଲ୍ ଅର୍ଥାତ୍ ଜ୍ଞାନକୁ ଟାଣିଲା ବାଲା ଅଟ? କ'ଣ ଅଟ? ନଲେଜଫୁଲ୍ ପରିବର୍ତ୍ତେ ନଲେଜଫୁଲ୍ ହୋଇଯାଉଛ। ଯେତେବେଳେ ଯଦି କାହାକୁ ବି ପଚାରିବ ଯେ ହଁ ମୁଁ ଭଲ ଭାବରେ ବୁଝିଛି, ହେବା ତ ଉଚିତ ନୁହେଁ, କହିବା ତ ଉଚିତ ନୁହେଁ, କିନ୍ତୁ ହୋଇଯାଉଛି, ତେବେ ନଲେଜଫୁଲ୍ ହେଲା ନା? ନଲେଜଫୁଲ୍ ହେଲ। ଯେତେବେଳେ ନଲେଜଫୁଲ୍ ଆତ୍ମା ସେମାନଙ୍କୁ କୌଣସି ବି ସଂସ୍କାର ସମ୍ବନ୍ଧ ବା ପଦାର୍ଥର ଆକର୍ଷଣ ପ୍ରଭାବିତ କରିପାରିବ ନାହିଁ। ତେବେ ତୁମେମାନେ ଡାଇମଣ୍ଡ ଜୁଏଲାରୀ ପାଳନ କରୁଛ। ଡାଇମଣ୍ଡ ଜୁବଲି ଅର୍ଥ ହେଲା ଡାଇମଣ୍ଡ ହେବା ଅର୍ଥାତ୍ ବେହଦର ବୈରାଗୀ ହେବା। ଯେତିକି ସେବାର ଉମଙ୍ଗ ଉତ୍ସାହ ପ୍ରତି ଧ୍ୟାନ ଅଛି, ସେତିକି ଧ୍ୟାନ ବୈରାଗ୍ୟ ବୃଦ୍ଧି ପ୍ରତି ନାହିଁ। ଏଥିରେ ଅବହେଳା ପଣିଆ ଅଛି। ଚାଲୁଛ ତ ହେଉଛି ଯେ ହୋଇଯିବ ତ, ସମୟ ଆସିଲେ ଆପେ ଆପେ ଠିକ୍ ହେଇଯିବ। ତେବେ ସମୟ ତୁମର ଶିକ୍ଷକ ନା ବାବା ଶିକ୍ଷକ? କିଏ ଶିକ୍ଷକ? ଯଦି ତୁମେ ସମୟ ଆସିଲେ ସଂସ୍କାର ପରିବର୍ତ୍ତନ କରିବ, ତେବେ ତୁମର ଶିକ୍ଷକ ତ ସମୟ ହୋଇଗଲା। ତୁମର ରଚନା ତୁମର ଶିକ୍ଷକ ହେବ। ଏହା ଠିକ୍ ଲାଗୁଛି। ତେବେ ଯେତେବେଳେ ସେହିଭଳି ପରିସ୍ଥିତି ଆସୁଛି ସେତେବେଳେ କ'ଣ କହୁଛ? ସମୟ ଆସିଲେ ମୁଁ ଠିକ୍ କରିଦେବି ବା ଠିକ୍ ହୋଇଯିବ। ବାବାଙ୍କୁ ମଧ୍ୟ ଆଶ୍ୱାସନ ଦେଇଯାଉଛ, ଆପଣ ଚିନ୍ତା କରନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ, ସମୟ ଆସିଲେ ମୁଁ ନିଶ୍ଚିତ ଆଗକୁ ବଢ଼ିଯିବି। ଯେତେବେଳେ ସମୟକୁ ଶିକ୍ଷକ କହିବ, ଏହା ତୁମ ଭଳି ମାଷ୍ଟର ରଚୟିତା ମଧ୍ୟ ଶୋଭା ପାଉଛି, ଭଲ ଲାଗୁଛି ନା ନାହିଁ? ସମୟ ତୁମର ରଚନା, ତୁମେ ମାଷ୍ଟର ରଚୟିତା। ତେବେ ରଚନା ତାର ମାଷ୍ଟର ରଚୟିତାର ଶିକ୍ଷକ ହେବ, ଏହା ମାଷ୍ଟର ରଚୟିତାର ଶୋଭା ନୁହେଁ। ତେଣୁ ବାପଦାଦା ଏବେ ଯେଉଁ ସମୟ ଦେଉଛନ୍ତି ସେଥିରେ ବୈରାଗ୍ୟ ବୃଦ୍ଧିକୁ ଜାଗ୍ରତ କର, କାହିଁକି ନା ସେବାର ଟଣା ଭିଡ଼ା ଭିତରେ ବୈରାଗ୍ୟ ବୃଦ୍ଧି ସମାପ୍ତ ହୋଇଯାଉଛି। ଏମିତି ତ ସେବା କରିବାରେ ଖୁସି ମଧ୍ୟ ମିଳୁଛି, ଶକ୍ତି ମଧ୍ୟ ମିଳୁଛି ଏବଂ ପ୍ରତ୍ୟେକ ଫଳ ମଧ୍ୟ ମିଳୁଛି, କିନ୍ତୁ ବେହଦର ବୈରାଗ୍ୟ ବୃଦ୍ଧି ମଧ୍ୟ ସେବାରେ ହିଁ ସମାପ୍ତ ହୋଇଯାଉଛି। ସେଥିପାଇଁ ଏବେ ନିଜ ଭିତରେ ଏହି ବୈରାଗ୍ୟ ବୃଦ୍ଧିକୁ ଜାଗ୍ରତ କର। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ହଁ ହୋଇଥିଲ ନା ଆଉ କେହି ହୋଇଥିଲା? ତୁମେ ହିଁ ଅଟ ନା? କେବଳ ଏହି ସ୍ମୃତି ସୁପ୍ତ ହୋଇଯାଉଛି, ତାକୁ ଜାଗ୍ରତ କର। ଯେପରି ସେବାର ଯୋଜନାକୁ ବାସ୍ତବିକ ରୂପରେ ଜାଗ୍ରତ କରୁଛ, ତେବେ ଯାଇ ସଫଳତା ମିଳୁଛି ନା? ସେହିଭଳି ଏବେ ବେହଦର ବୈରାଗ୍ୟ ବୃଦ୍ଧିକୁ ଜାଗ୍ରତ କର। ଚାହେ କେତେ ବି ସାଧନା ସୁବିଧା ପ୍ରାପ୍ତ ହୋଇଯାଉ ଏବଂ ସାଧନ ଗୁଡ଼ିକର ମଧ୍ୟ ତୁମକୁ ଦିନ ଅଧିକ ଅଧିକ ମିଳିବାକୁ ଲାଗିବ, କିନ୍ତୁ ବେହଦର ବୈରାଗ୍ୟ ବୃଦ୍ଧିର ସାଧନା ସୁପ୍ତ ହୋଇ ନଥାଉ, ଜାଗ୍ରତ ଅବସ୍ଥାରେ ରୁହ। ସାଧନା ଏବଂ ସାଧନାର ସନ୍ତୁଳନ ରହୁ, କାହିଁକି ନା ଆଗକୁ ଗଲେ ପ୍ରକୃତି ତୁମର ଦାସୀ ହୋଇଯାଉଛି। ତୁମକୁ ସକାରାତ୍ମକ ସତ୍କାର ମଧ୍ୟ ମିଳୁଛି, ସମ୍ମାନ ମଧ୍ୟ ମିଳିବ, କିନ୍ତୁ ସବୁକିଛି ଥାଇ ମଧ୍ୟ ବୈରାଗ୍ୟ ବୃତ୍ତି କମ୍ ନ ହେଉ। ତେଣୁ ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ନିଜ ଭିତରେ ଅନୁଭବ କରୁଛ ନା? ସେବାରେ ବହ୍ୟ ହୋଇଯାଉଛି। ଯେପରି ଦୁନିଆର ଲୋକମାନଙ୍କୁ ସେବାର ପ୍ରଭାବ ଦେଖାଯାଉଛି ନା, ସେହିଭଳି ବେହଦର ବୈରାଗ୍ୟ ବୃଦ୍ଧିର ପ୍ରଭାବ ମଧ୍ୟ ଦେଖାଯାଉଛି। ଆରମ୍ଭ ସମୟରେ ତମମାନଙ୍କର ସ୍ମୃତି ସ୍ଥିତି କିପରି ଥିଲା? କରାଚିରେ ଯେତେବେଳେ ଥିଲ, ବାହାରର କୌଣସି ସେବା ନଥିଲା, ଅନେକ ସାଧନ ମଧ୍ୟ ଥିଲା, କିନ୍ତୁ ବେହଦର ବୈରାଗ୍ୟ ଗୁଡ଼ିକର ବାୟୁମଣ୍ଡଳ ହିଁ ସେବାକୁ ବୃଦ୍ଧି କରାଉଥିଲା। ତେଣୁ ଯେଉଁମାନେ ବି ଡାଇମଣ୍ଡ ଜୁବଲି ଅଛନ୍ତି, ସେମାନଙ୍କ ଭିତରେ ଆଜି ସମୟ ସଂସ୍କାର ଅତି ହୋଇଯାଇଛି, ଏବେ ସୁପ୍ତ ହୋଇଯାଇଛି। ଏବେ ପୁନର୍ବାର ସେହି ବୃତ୍ତିକୁ ଜାଗ୍ରତ କର। ଆଦିର ରତ୍ନମାନଙ୍କର ବେହଦର ବୈରାଗ୍ୟ ବୃଦ୍ଧି ହିଁ ସ୍ଥାପନାର କାର୍ଯ୍ୟ ରହିଛି। ଏବେ ନୂଆ ଦୁନିଆରେ ସ୍ଥାପନ କରିବା ପାଇଁ ପୁନର୍ବାର ସେହି ବୃତ୍ତି, ସେହି ବାୟୁମଣ୍ଡଳକୁ ଜାଗ୍ରତ କର। ଏବେ ଶୁଣିଲ ତ କ'ଣ ଦରକାର? ଯଦି କୌଣସି ପ୍ରକାରର ସାଧନା ହିଁ ନଥିବ, କିନ୍ତୁ କହୁଥିବ ମୋ ଭିତରେ ବୈରାଗ୍ୟ ଅଛି, ତେବେ କିଏ ମାନିବ? ସାଧନା ସୁବିଧା ଥାଇ ମଧ୍ୟ ବୈରାଗ୍ୟ ବୃଦ୍ଧି, ଯଦିଓ ପୂର୍ବ ସମୟରେ ସାଧନା ଏବଂ ବର୍ତ୍ତମାନ ସାଧନା ଭିତରେ ଅନେକ ଅନ୍ତର ରହିଛି, ପୁଣି ବି ସାଧନା ଲୁଚି ଯାଉଛି ଏବଂ ସାଧନା ଗୁଡ଼ିକର ପ୍ରତ୍ୟକ୍ଷ ହୋଇଯାଇଛି, ବହୁତ ଭଲ କଥା। ସାଧନା ଗୁଡ଼ିକ ଭଲ ଦିଲର ସହିତ ବ୍ୟବହାର କର ନାହିଁ, କାହିଁକି ନା ସାଧନା ଗୁଡ଼ିକର ତ ତୁମମାନଙ୍କ ପାଇଁ ହିଁ ଅଛି। କିନ୍ତୁ ସାଧନାକୁ ସୁପ୍ତ କରିଦିଅ ନାହିଁ, ପୁରା ପୁରା ସନ୍ତୁଳନ କରିବା ଦରକାର। ଯେପରି ଦୁନିଆର ଲୋକମାନଙ୍କୁ କହୁଛ ନା ପଦ୍ମଫୁଲ ଭଳି ହୁଅ, ସେହିଭଳି ସାଧନା ଗୁଡ଼ିକ ଥିଲେ ମଧ୍ୟ ତୁମକୁ ପଦ୍ମଫୁଲ ଭଳି ନିର୍ଲେପ କରିବାକୁ ହେବ। ସାଧନା ଖରାପ ନୁହେଁ, ସେଗୁଡ଼ିକୁ ତ ତୁମର ଶ୍ରେଷ୍ଠ କର୍ମର ଏବଂ ଯୋଗର ଫଳ ଅଟେ। କିନ୍ତୁ ଏଠାରେ ବୃତ୍ତି ଅର୍ଥାତ୍ ମନୋଭାବର କଥା ରହୁଛି। ଏମିତି ହେଉଛି ତ ଯାହାକି ସାଧନା ଗୁଡ଼ିକୁ ବ୍ୟବହାର କରୁ କରୁ ତାର ବଶୀଭୂତ ହୋଇଯାଉଛନ୍ତି ତ ପଦ୍ମଫୁଲ ଭଳି ସବୁଥିରୁ ଅଲଗା ଏବଂ ବାବାଙ୍କର ପ୍ରିୟ। ବ୍ୟବହାର କରୁଥିଲେ ମଧ୍ୟ ସେଗୁଡ଼ିକର ପ୍ରଭାବରେ ଆସୁନଥିବ, ତାଠାରୁ ଉର୍ଦ୍ଧ୍ୱରେ ରୁହ। ସାଧନା ବେହଦର ବୈରାଗ୍ୟ ବୃତ୍ତିକୁ ଦାବି ନଥାଉ। ଏବେ ତ ବିଶ୍ୱ ଅତି ଆଡ଼କୁ ଯାଉଛି, ତେଣୁ ଏବେ ଆବଶ୍ୟକତା ରହିଛି ସଚ୍ଚା ବୈରାଗ୍ୟ ବୃତ୍ତିର ଏବଂ ସେହିଭଳି ବାୟୁମଣ୍ଡଳ ସୃଷ୍ଟି କରିଲା ବାଲା ତୁମେମାନେ ହିଁ ଅଟ। ପ୍ରଥମେ ନିଜ ଭିତରେ ତାର ବିଶ୍ୱାସରେ। ତେଣୁ ଡାଇମଣ୍ଡ ଜୁବଲି ବାଲାମାନେ କ'ଣ କରିବେ? ଏହାର ତରଙ୍ଗ ଖେଳାଇବ ନା। ତୁମେମାନେ ତ ଅନୁଭବୀ ଅଟ। ଆରମ୍ଭ ସମୟରେ ଅନୁଭବ ଅଛି ନା, ସବୁ କିଛି ଥିଲା। ବେଶୀ ଘିଅ ଯେତେ ଖାଇବ ଖାଅ, ପୁଣି ବି ବେହଦର ବୈରାଗ୍ୟ ବୃତ୍ତି ଥିଲା। ଦୁନିଆରେ ଲୋକମାନେ ତ ଦେଶୀ ଘିଅ ଖାଉଛନ୍ତି, କିନ୍ତୁ ତୁମେମାନେ ତ ପିଲା ପିଉଛ। ଘିଅ ଦାବି ଦେଖିଲେ ଅର୍ଥାତ୍ ଆବଶ୍ୟକତାଠାରୁ ବହୁତ ଅଧିକ ଥିଲା। ତେଣୁ ଡାଇମଣ୍ଡ ଜୁବଲିମାନଙ୍କୁ ବିଶେଷ କାମ କରିବାକୁ ହେବ। ଯେହେତୁ ସମସ୍ତେ ଏକତ୍ରିତ ହେଉଛ, ତେଣୁ ପରସ୍ପର ବସି ଆଲୋଚନା କରିବ। ଯେପରି ସେବାର ମିଟିଂ କରୁଛ, ସେହିପରି ଏହାର ମଧ୍ୟ ମିଟିଂ କର। ଯାହା ବାପଦାଦା କରୁଛନ୍ତି, ଚାହୁଁଛନ୍ତି ଗୋଟିଏ ସେକେଣ୍ଡରେ ଅସରି ହୋଇଯାଉଛ, ତାର ମୂଳଦୁଆ ହେଲା ଏହି ବେହଦର ବୈରାଗ୍ୟ ବୃଦ୍ଧି। ନଚେତ୍ ଚେଷ୍ଟା କର ମଧ୍ୟ ଗୋଟିଏ ସେକେଣ୍ଡରେ। ସେହିପରି ସେବାର ମିଟିଂ କରୁଛ, ଯେପରି ଏହାର ମଧ୍ୟ ମିଟିଂ କର। ଯାହାଦ୍ୱାରା ବାପଦାଦା କହୁଛନ୍ତି କୌଣସି ଗୋଟିଏ ସେକେଣ୍ଡରେ ଅସରି ହୋଇଯାଉଛ, ତାହାର ମୂଳଦୁଆ ହେଲା ଏହି ବେହଦର ବୈରାଗ୍ୟ ବୃତ୍ତି। ନଚେତ୍ ଯେତେ ଚେଷ୍ଟା କରିଲେ ମଧ୍ୟ ଗୋଟିଏ ସେକେଣ୍ଡ ଭିତରେ ଅସରି ହୋଇପାରିବ ନାହିଁ। ଯୁଦ୍ଧ କରିବାକୁ ଲାଗି ପଡ଼ିବ, କିନ୍ତୁ ଯେଉଁଠି ବୈରାଗ୍ୟ ଅଛି ସେଇଠି ବୈରାଗ୍ୟ ବୃତ୍ତି ହିଁ ଯୋଗ୍ୟ ଧରଣୀ ଅଟେ। ଏଥିରେ ଯେଉଁ ବୀଜ ବୁଣିବ ତାହା ତୁରନ୍ତ ଫଳିଯିବ ବା ଫଳୀଭୂତ ହେବ। ତେଣୁ ଏବେ କ'ଣ କରିବ? ସମସ୍ତଙ୍କୁ ଅନୁଭବ ହେଉ ଯେ ଆମକୁ ମଧ୍ୟ ଏବେ ବୈରାଗ୍ୟ ବୃତ୍ତିକୁ ଧାରଣ କରିବାକୁ ହେବ। ଆଚ୍ଛା, ଏବେ ବୁଝିପାରିଲ କ'ଣ କରିବ? ଶୌଚ ନା ମୁସ୍କିଲ? ଏହା ସହଜ ହେବ ନା ମୁସ୍କିଲ ହେବ? କିଛି କିଛି ଆକର୍ଷଣ ଆସିବ ନାହିଁ ତ? ସାଧନା ଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ କରିବ ନାହିଁ ତ? ଏବେ ଅଭ୍ୟାସ ଦରକାର। ଯେବେ ଚାହିଁବ ସେଠି ଯେଉଁଠି ଚାହୁଁଛ, ଯେପରି ଚାହିଁବ, ନିଜର ସ୍ଥିତିକୁ ଗୋଟିଏ ସେକେଣ୍ଡରେ ସେହିଭଳି ସ୍ଥିତ କରିପାରିବ। ଯଦି ସେବା କରିବାକୁ ଚାହୁଁଛ ତେବେ ସେବା କରିପାରିବ। ସେବାଠାରୁ ଅଧିକ ହେବାକୁ ଚାହିଁଲେ ମଧ୍ୟ ହୋଇପାରିବ। ଏମିତି ଏତିକି ନୁହେଁ ଯେ ସେବା ଆଡ଼କୁ ଆକର୍ଷିତ କରୁଥିବ, ସେବା ତ ସେବା ନ କରିପାରି ରହିପାରୁନଥିବ। ତେବେ ଚାହିଁବ, ଯେପରି ଚାହିଁବ ସେହିଭଳି ନିଜର will power ଅର୍ଥାତ୍ ଇଚ୍ଛା ଶକ୍ତି ଦରକାର ଅଛି। Will power stop କରିବା ମାତ୍ରେ ଷ୍ଟପ୍ ହୋଇଯାଉଛି। ଏମିତି ନୁହେଁ ଯେ ତୁମେ ଷ୍ଟପ୍ ଅର୍ଥାତ୍ ବନ୍ଦ କରିବା ପାଇଁ ବିନ୍ଦୁ ଲଗାଉଥିବା, କିନ୍ତୁ ଗୋଟିଏ ପ୍ରଶ୍ନବାଚକ ହୋଇଯାଉଛ ନା। ଫୁଲ୍ ଷ୍ଟପ୍, ଷ୍ଟପ୍ ମଧ୍ୟ ନୁହେଁ, ଫୁଲ୍ ଷ୍ଟପ୍। ଯାହା ଇଚ୍ଛା ତାହା ସ୍ଥୂଳ ରୂପରେ କରିପାରୁଥିବ। ଯଦି ତୁମେ ଚାହୁଁଥିବ କିନ୍ତୁ ହେବା କଷ୍ଟକର ହୋଇଯିବ, ତେବେ ଏହାକୁ କ'ଣ କୁହାଯିବ? ତେବେ ଏଥିପାଇଁ will power ଅଛି ନା ଖାଲି ପାୱାର ଅଛି? ଯଦି ସଂକଳ୍ପ କରିଲ ବ୍ୟର୍ଥ ସମାପ୍ତ ହୋଇଯିବ।
ତେବେ ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯାଉଥିବା ଦରକାର। ବାପଦାଦା ଶୁଣାଇଲେ ନା କେତେକ ପିଲା କହୁଛନ୍ତି, ଆମେ ଯୋଗ କରୁଥିବା ପାଇଁ ବସୁଛୁ, କିନ୍ତୁ ଯୋଗ କରିବା ପରିବର୍ତ୍ତେ ଯୁଦ୍ଧ ଲାଗୁଛି। ଯୋଗୀ ହୋଇପାରୁନାହିଁ, ଯୁଦ୍ଧ ହୋଇଯାଉଛି। ତେବେ ଯୁଦ୍ଧ କରିବାର ସଂସ୍କାର ଯଦି ବହୁତ କାଳ ପର୍ଯ୍ୟନ୍ତ ରହିଲା, ତେବେ କ'ଣ ହୋଇଯିବ? ସୂର୍ଯ୍ୟବଂଶୀ ନା ଚନ୍ଦ୍ରବଂଶୀ? ଭାବିଲ ଏବଂ ହେଲା ତ ଏହା ଗୋଟିଏ ସେକେଣ୍ଡ କାମ ନା। ଏହାକୁ କୁହାଯାଏ will power ବା ଇଚ୍ଛା ଶକ୍ତି। ତେଣୁ ତୁମେ ଭିତରେ will power ଅଛି ନା 10ଟା ଭଲ ଭଲ ଯୋଜନା କରିଥିଲେ ସେଥିରୁ 5ଟି ସାକାର ହୋଇପାରୁଛି? ଏଭଳି ହେଉନାହିଁ ତ? ଭାବୁଛ ତ ବହୁତ ଭଲ, ଏଇଭଳି କରିବି, ସେହିଭଳି ହେବ, ଏଭଳି ହେବ, କିନ୍ତୁ ତାକୁ ବାସ୍ତବିକ ରୂପରେ ସାକାର କରିବାର ପାର୍ଥକ୍ୟ ଆସିଯାଉଛି। ତେଣୁ ଏବେ ଏହିଭଳି will power ଧାରଣ କର, ଯାହାକି ସଂକଳ୍ପ କରିବା ଅର୍ଥ ନିଶ୍ଚିତ ଭାବରେ ସାକାରରେ ହୋଇଯାଉଥିବ। ଏହିଭଳି ଅନୁଭବ କର। ନଚେତ୍ ଦେଖିବାକୁ ମିଳୁଛି ଅମୃତ ବେଳା ସମୟରେ ଯେତେବେଳେ ବାବାଙ୍କ ସହିତ ବାର୍ତ୍ତାଳାପ କରୁଛ, ବହୁତ ଭଲ ଭଲ କଥା କହୁଛନ୍ତି, ଏଇଭଳି କରିବି, ସେହିଭଳି କରିବି, କିନ୍ତୁ ରାତି ହେଲା ବେଳକୁ ଫଳାଫଳ କ'ଣ ଦେଖାଯାଉଛି? ଅମୃତ ବେଳାରେ ଏତେ ମିଠା ମିଠା କଥାକୁ ଶୁଣାଉଛନ୍ତି, ଯାହାକି ବାବାଙ୍କୁ ଖୁସି କରିଦେଉଛନ୍ତି। ବାବା ମଧ୍ୟ କହୁଛନ୍ତି, ବାহ ମୋର ସନ୍ତାନ ବାହ। କହୁଛନ୍ତି, ବାବା ଆପଣ ଯାହା ସବୁ କହିଲେ ତାହା ନିଶ୍ଚିତ ହେବ, ହୋଇକରି ହିଁ ରହିଛି। ଏଇଭଳି ବହୁତ ଭଲ ଭଲ କଥା ଶୁଣାଯାଉଛି। କେହି କେହି ତ ବାବାଙ୍କୁ ଏତେ ଆଶ୍ୱାସନ ଦେଇ ଦେଉଛନ୍ତି, ବାବା ମୁଁ ଦେହି ନାହିଁ, ହେବି ନାହିଁ ତ ଆଉ କି ହେବ? ବାବା କଳ୍ପ କଳ୍ପ ମୁଁ ହିଁ ତ ଥିଲି। ଏହିଭଳି ଖୁସି ହୋଇଯାଉଛନ୍ତି। ହଲ୍ରେ ପଛରେ ବାସିଲା ବାସିଲା ବାଲା ପଛରେ ବସିଲା ବାଲା ଭଲ ଭାବରେ ଶୁଣୁଛ ତ? ତେବେ ଆଗବାଲା ଠାରୁ ପ୍ରଥମେ ପଛବାଲା କରିବ ନା। ଯଦିଓ ପଛରେ ବସିବ, କିନ୍ତୁ ସମସ୍ତଙ୍କର ନିକଟରେ ଦିଲ୍ଲୀରେ ବସିବ। କାହିଁକି ଜାଣିଛ? ଅନ୍ୟମାନଙ୍କୁ ସୁଯୋଗ ଦେବାର ସେବା କରିଛ ନା। ତେଣୁ ସଦା ସେବାଧାରୀ ସର୍ବଦା ବାବାଙ୍କର ଦିଲରେ ବସିଥାନ୍ତି। ତେବେ ବି ଏହିଭଳି ଭାବିବା ହିଁ ନାହିଁ ଯେ ଆମେ ବି ଯଦି ଦାବିମାନଙ୍କ ଭଳିର ହୋଇଥାନ୍ତୁ, ତେବେ ବାବାଙ୍କର ସମ୍ମୁଖରେ ତ ବସିବାକୁ ବସିଥାନ୍ତୁ ନା। କିନ୍ତୁ ସମ୍ମୁଖରେ କ'ଣ ବସିବ? ତୁମେ ତ ଦିଲ୍ରେ ବସିବ। ଏବଂ ବାବାଙ୍କର ଦିଲ୍ ମଧ୍ୟ ସାଧାରଣ ଦିଲ୍ ନୁହେଁ, କିନ୍ତୁ ତଖତ ଅର୍ଥାତ୍ ହୃଦୟ ସିଂହାସନ ଅଟେ। ତେଣୁ ହୃଦୟ ସିଂହାସନ ଅଧିକାରୀ ଅଟ ନା। ତେବେ ଯେଉଁଠାରେ ବସିଥାଅ, ଚାହେ ଏଠାରେ କଣରେ ବସିଥାଅ ବା ଶେଷରେ ବସିଥାଅ ବା କ୍ୟାବିନ୍ ଭିତରେ ବସିଥାଅ, କିନ୍ତୁ ବାବାଙ୍କର ଦିଲରେ ବସିଛ। ଚାରିଆଡ଼ର ଶ୍ରେଷ୍ଠ ସିଂହାସନ ଅଧିକାରୀ ଭାଗ୍ୟବାନ ଆତ୍ମାମାନଙ୍କୁ ସର୍ବଦା ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ କରୁଥିବା ବିଶେଷ ଆତ୍ମାକୁ ସର୍ବଦା ନିଜ ଶ୍ରେଷ୍ଠ ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ବିଶେଷ ଆତ୍ମାମାନଙ୍କୁ ସର୍ବଦା ଏକମାତ୍ର ବାବାଙ୍କର ସଙ୍ଗ ଏବଂ ଶ୍ରୀମତ ରୂପୀ ହାତକୁ ଅନୁଭବ କରୁଥିବା ନିକଟବର୍ତ୍ତୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା, ଏକ ବ୍ରତାର ରହସ୍ୟକୁ ଜାଣି ବରଦାତାକୁ ରାଜି କରୁଥିବା ସର୍ବସିଦ୍ଧି ସ୍ୱରୂପ ହୁଅ। ବାପଦାଦା ବାବାଙ୍କ ନିକଟରେ ଅସରନ୍ତି ବରଦାନ ରହିଛି, ଯାହାକି ଯିଏ ଯେତେ ନେବାକୁ ଚାହୁଁଛ ଭଣ୍ଡାର ଖୋଲା ପଡ଼ିଛି। ଏହିଭଳି ଖୋଲା ଭଣ୍ଡାରରୁ କେତେକ ପିଲା ଭରପୁର ସମ୍ପନ୍ନ ହୋଇଯାଉଛନ୍ତି, ଆଉ କେତେକ ଯଥାଶକ୍ତି ସମ୍ପନ୍ନ ହେଉଛନ୍ତି। ସବୁକୁ ଅଧିକ ଅଣ୍ଟି ଭରପୁର କରି ଦେବାର ଭୋଳାନାଥ ବରଦାନ ରୂପ ହିଁ ଅଟେ। କେବଳ ତାଙ୍କୁ ସନ୍ତୁଷ୍ଟ କରିବାର ବିଧିକୁ ଜାଣିନିଅ, ତେବେ ସର୍ବସିଦ୍ଧି ଗୁଡ଼ିକୁ ପ୍ରାପ୍ତ ହୋଇଯିବ। ତେବେ ବରଦାତାଙ୍କୁ ଗୋଟିଏ ଶବ୍ଦ ସବୁଠାରୁ ଅଧିକ ପ୍ରିୟ ଲାଗିଥାଏ, ତାହା ହେଲା ଏକ ବ୍ରତା। ସଂକଳ୍ପରେ ବା ସମ୍ପନ୍ନରେ ମଧ୍ୟ ଦ୍ୱିତୀୟତା ବ୍ରତ ଆଉ ନଥିବ। ମନର ବୃତ୍ତିରେ ମଧ୍ୟ ମନର ଏକମାତ୍ର ଜଣେ, ଦ୍ୱିତୀୟ କେହି ନୁହେଁ। ଏହି ସଂକଳ୍ପ କରୁଥିବା ଯିଏ ଏହି ରହସ୍ୟକୁ ଜାଣିଗଲା, ତାର ଅଣ୍ଟି ସର୍ବଦା ବରଦାନରେ ଭରପୁର ହୋଇଥାଏ। ଆଜିର ସ୍ଲୋଗାନଟି ହେଲା, ଯଦି ସଂକଳ୍ପ ଦ୍ୱାରା ଏବଂ ବାଣୀ ଦ୍ୱାରା ଏକାଠି ସେବା କରିବ, ତେବେ ଡବଲ ଫଳ ମିଳିବାକୁ ଲାଗିବ। ଓମ୍ ଶାନ୍ତି।